ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ you YouTube ଚ୍ୟାନେଲକୁ ଆଉ ସାଇଡ୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ସକାଳର ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଅବିନାଶ ଏବଂ ଆପଣମାନେ ଦେଖୁଛନ୍ତି ଅଭି ଫୋର୍ YouTube channel. Friends, ସବୁଦିନ ସକାଳ ଭଳି ଆଜି ସକାଳର ନ୍ୟୁଜ୍ଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାହିଁକି ନା ଆଗାମୀ ଦିନରେ ଆସିବାକୁ ଯାଉଥିବା କାଳିଆ ଯୋଜନାର ତୃତୀୟ କିସ୍ତିର ଟଙ୍କାର ଟୋଟାଲ ଡିଟେଲ୍ସ, କୋଉ କୋଉମାନେ ଆପ୍ଲାଇ କରିପାରିବେ, କେବେ ଆପ୍ଲାଇ କରିପାରିବେ ଏବଂ କୋଉମାନେ ଏଇ ଯୋଉ ଟଙ୍କାର ହିତାଧିକାରୀ, ସେମାନଙ୍କର ଟୋଟାଲ ଡିଟେଲ୍ସ, ସେମାନେ କେମିତି ନିଜର ନାଁକୁ ଚେକ୍ କରିପାରିବେ, ୟାର ଫୁଲ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡିଓରେ କହିଛି। ଏବଂ ଆଗାମୀ ଦିନର ପାଣିପାଗ ଖବର ଏବଂ ଜୋମାଟୋରେ ମଦ ବିକ୍ରି ଆରମ୍ଭ, କୋଉ କୋଉ କଣ୍ଟ୍ରିରେ ମଦ ବିକ୍ରି ଷ୍ଟାର୍ଟ ହେଇଯାଇଛି ଏବଂ ଓଡ଼ିଶାରେ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, କେମିତି ଆପଣ ମଦକୁ ନିଜ ଘରକୁ ହୋମ ଡେଲିଭରି କରିପାରିବେ, ତାର ଫୁଲ ଡିଟେଲ୍ସ, ଏଇଭଳି ଭାବରେ ବହୁତ ଗୁଡ଼ିଏ ନ୍ୟୁଜ୍ ଏବଂ ଲାଟେଷ୍ଟ ଇନଫର୍ମେସନ ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ୱେଟ୍ କରିଛି। ତ ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛନ୍ତି, ପ୍ଲିଜ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାହିଁକି ନା ମୁଁ ସବୁଦିନ ସକାଳେ ଯେତେବେଳେ ବି ଏଇଭଳି ଭାବରେ ନ୍ୟୁଜ୍ ଅପଲୋଡ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ହେଉଛି କାଳିଆ ଯୋଜନା। ଆଗାମୀ ଦିନରେ ମିଳିବାକୁ ଯାଉଥିବା କାଳିଆ ଯୋଜନାର ତୃତୀୟ କିସ୍ତିର ପଇସା ଆପଣମାନେ ଏଇ ଭିଡିଓର ଶେଷରେ ଦେଖିପାରିବେ କିମ୍ବା କୌଣସି ମଝିରେ ବି ଦେଖିପାରିବେ। ତ ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଉ କିଛି ଡେରି କରିବାନି, ଚାଲନ୍ତୁ ପୁରା ନ୍ୟୁଜଟିକୁ ମୁଁ ଆପଣଙ୍କୁ 5ରୁ 10 ମିନିଟ୍ ଭିତରେ ଶୁଣେଇ ନେଉଛି, ଯାହାଫଳରେ କି ଆପଣ ଆଜି ଦିନର ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜର ଅପଡେଟ୍ ପାଇଯାଇପାରିବେ। ତ ଚାଲନ୍ତୁ ଭିଡିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ନ୍ୟୁଜଟିକୁ ଷ୍ଟାର୍ଟ କରିବା। ଓଡ଼ିଶାରେ କୋଭିଡ-19 ପଜିଟିଭଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ରାଜ୍ୟରେ ବଢି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ନମୁନା ପଜିଟିଭ ଆସିଛି। ଦିନକରେ ମୋଟ 34 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଗଞ୍ଜାମରୁ 24 ଜଣ, ମୟୂରଭଞ୍ଜରୁ 4 ଜଣ, ବାଲେଶ୍ୱରରୁ 2 ଜଣ, ଜଗତସିଂହପୁରରୁ ଜଣେ ଓ ଭୁବନେଶ୍ୱରରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ପଜିଟିଭଙ୍କ ସଂଖ୍ୟା 219ରେ ପହଞ୍ଚିଛି। ମୋଟ ପଜିଟିଭ 155ଟି ସକ୍ରିୟ କେସ୍ ଥିବାବେଳେ 62 ଜଣ ସୁସ୍ଥ ହୋଇଛନ୍ତି ଓ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୋଟ 32 ଜଣ ସୁରତ ଫେରନ୍ତାଙ୍କଠାରେ କରୋନା ପଜିଟିଭ ରହିଥିବା ଜଣାପଡ଼ିଛି। ଗତକାଲି 23 ଜଣ ସୁରତ ଫେରନ୍ତାଙ୍କଠାରେ କରୋନା ପଜିଟିଭ ଥିବା ଜଣାପଡ଼ିଛି। ତେବେ ଗତକାଲି ସକାଳେ ଗଞ୍ଜାମରେ 17 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ ଆଉ 7 ଜଣ ନୂଆ ଆକ୍ରାନ୍ତ ଆସିବା ପରେ ଗତକାଲି ଗୋଟିଏ ଦିନରେ ଜିଲ୍ଲାରେ 24 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 7 ଜଣ ଆକ୍ରାନ୍ତ ପୁରୁଷ। ଗଞ୍ଜାମ ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 28କୁ ବୃଦ୍ଧି ପାଇଛି। ସେପଟେ ଭୁବନେଶ୍ୱରରୁ ପୁଣି 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3 ଜଣ ଯାକ ପୁରୁଷ ହୋଇଥିବା ବେଳେ ସେମାନେ ମଞ୍ଚେଶ୍ୱର, ଭିଏସ୍ଏସ୍ ନଗର, ସୂର୍ଯ୍ୟନଗରର ଜଣାପଡ଼ିଛି। ତେବେ ବର୍ତ୍ତମାନ ନୂଆ 10 ଜଣ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଏବେ 219ରେ କରୋନା ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା। ତ ଫ୍ରେଣ୍ଡସ୍, ନେକ୍ସଟ ନ୍ୟୁଜଟି ଆସୁଛି ପ୍ରବାସୀ ଓଡ଼ିଆଙ୍କ ଓଡ଼ିଶା ଫେରିବାକୁ ନେଇ। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଆଜି ସୁରଟରୁ ଭୁବନେଶ୍ୱର ଆସିବାକୁ ଥିବା 3ଟି ଟ୍ରେନକୁ ବାତିଲ କରିଦିଆଯାଇଛି। ଏ ସମ୍ପର୍କରେ ସୁରଟର ଜିଲ୍ଲାପାଳ ଧବଳ ପଟେଲ ସୂଚନା ଦେଇଛନ୍ତି। ସାମ୍ବାଦିକମାନଙ୍କୁ ସେ କହିଛନ୍ତି ଯେ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଟ୍ରେନ ଚଳାଚଳ ଲାଗି ଓଡ଼ିଶା ସରକାର ଅନୁମତି ପ୍ରତ୍ୟାହାର ନେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି ଅର୍ଥାତ୍ ଶୁକ୍ରବାର ଦିନ ଓଡ଼ିଶାକୁ ଯିବାକୁ ଥିବା 3ଟି ଟ୍ରେନକୁ ବାତିଲ କରିଦିଆଯାଇଛି। ଏ ସମ୍ପର୍କରେ ଡିଭିଜନାଲ ରେଲୱେ କମିଶନରଙ୍କୁ ପତ୍ର ଲେଖି ଭଡ଼ା ଫେରସ୍ତ ପାଇଁ କୁହାଯାଇଛି। ଅର୍ଥାତ୍ ଯେଉଁମାନେ ଟ୍ରେନ ପାଇଁ ବୁକିଂ କରିଦେଇଥିଲେ ଏବଂ ସେମାନେ ପଇସା ଦେଇଥିଲେ, ସେମାନେ ନିଜର ଭଡ଼ା ଫେରସ୍ତ ପାଇବେ। ଓଡ଼ିଶା ହାଇକୋର୍ଟ ଆଜି ଏକ ରାୟ କହିଛନ୍ତି ଯେ ବିନା କୋଭିଡ-19 ପରୀକ୍ଷା କରି ଓଡ଼ିଶାକୁ କେହି ଆସିପାରିବେ ନାହିଁ। ପରୀକ୍ଷା ପରେ ସେମାନଙ୍କର ରିପୋର୍ଟ ନେଗେଟିଭ ବାହାରିଲେ ସେମାନେ ଓଡ଼ିଶାକୁ ଆସିପାରିବେ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ପ୍ରବାସୀ ଓଡ଼ିଆଙ୍କ ପରୀକ୍ଷା ପାଇଁ ଦାବି କରିଛନ୍ତି। ସୁରତରୁ କିଛି ପ୍ରବାସୀ ଆସିବା ପରେ ଓଡ଼ିଶାରେ ହଠାତ୍ କୋଭିଡ ପଜିଟିଭଙ୍କ ସଂଖ୍ୟା ଦ୍ରୁତଗତିରେ ବଢ଼ିବା ଆରମ୍ଭ ହୋଇଛି। ଏହାକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ମଧ୍ୟ ବଢ଼ିଛି। ତ ଫ୍ରେଣ୍ଡସ୍, ନେକ୍ସଟ ନ୍ୟୁଜଟି ଆସୁଛି ଓଡ଼ିଶାର ଆସନ୍ତା ପାଣିପାଗ ଖବରକୁ ନେଇକି। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଦକ୍ଷିଣଠାରୁ ଆରମ୍ଭ କରି ଉପକୂଳ ଓ ଅଭ୍ୟନ୍ତରୀଣ ଓଡ଼ିଶାର ବହୁ ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି, ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର 14ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ରାଜ୍ୟର ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ କଳାହାଣ୍ଡିର ପ୍ରମୁଖ 14ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି 14ଟି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି, ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନର ଅଧିକ ସମ୍ଭାବନା ରହିଛି। ତେଣୁ ଏହି ଜାଗାକୁ ସତର୍କ ସୂଚନା ଜାରି କରାଯାଇଛି। ଫ୍ରେଣ୍ଡସ୍, ନେକ୍ସଟ ନ୍ୟୁଜଟି ଆସୁଛି ରାସନ କାର୍ଡକୁ ନେଇ। 12 ଲକ୍ଷ ଲୋକଙ୍କୁ 3 ମାସିଆ ମାଗଣା ରାସନ।
କୋଭିଡ-19କୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲାରେ ରାସନ କାର୍ଡଧାରୀଙ୍କୁ 3 ମାସିଆ ମାଗଣା ରାସନ ଯୋଗାଇବା ଆରମ୍ଭ ହୋଇଛି। ଗତ ମାସ 26 ତାରିଖ ଠାରୁ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଏହି ଯୋଜନାରେ ଭଦ୍ରକ ଜିଲ୍ଲାରେ 3,18,640 ଜଣ କାର୍ଡଧାରୀଙ୍କର ପ୍ରାୟ 12 ଲକ୍ଷ ଲୋକ ଉପକୃତ ହେବେ। ମାଗଣା ଚାଉଳ ସହିତ କାର୍ଡଧାରୀଙ୍କୁ କାର୍ଡ ପିଛା 3 କେଜି ଲେଖାଏଁ ଡାଲି ମଧ୍ୟ ଯୋଗାଣ ଆରମ୍ଭ ହୋଇଛି। ଜିଲ୍ଲା ଯୋଗାଣ ଅଧିକାରୀ ମୀର ରାଜା ଅଲ୍ଲୀଙ୍କ କହିବା ଅନୁସାରେ ଜିଲ୍ଲାରେ 40 ଭାଗ ହିତାଧିକାରୀଙ୍କୁ ମାଗଣା ରାସନ ଯୋଗାଇ ଦେଉଥିବା ବେଳେ ମଇ ମାସ 15 ତାରିଖ ସୁଦ୍ଧା ସବୁ ହିତାଧିକାରୀଙ୍କୁ ଏହି ସୁବିଧା ଦିଆଯିବ। ତେବେ ପ୍ରାୟ 12 ଲକ୍ଷ ଲୋକଙ୍କୁ ଖାଦ୍ୟ ସୁରକ୍ଷାରେ ସାମିଲ କରାଯିବା ପରେ ଅଣଖାଦ୍ୟ ସୁରକ୍ଷା ଯୋଜନାରେ ଆଉ ମାତ୍ର 3 ଲକ୍ଷ ଲୋକ ରହିଯାଇଛନ୍ତି, ଯେଉଁମାନଙ୍କୁ ସରକାର ସରକାରୀ ଚାକିରିଆ, କୋଠାଘର, 2 ଏବଂ 4 ଚକିଆ ଗାଡ଼ିର ମାଲିକ ଦର୍ଶାଇ ଯୋଜନାରୁ ଅନ୍ତର କରିଦେଇଛନ୍ତି। ଜିଲ୍ଲାରେ ଖାଦ୍ୟ ସୁରକ୍ଷା ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ଏବଂ ରାଜନୀତିକରଣ ଯୋଗୁଁ ଏବେ ମଧ୍ୟ ବହୁ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ ପଡ଼ିଥିବା ବେଳେ ବହୁ ଅଯୋଗ୍ୟ ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇ ସରକାରୀ ସହାୟତା ହଡପ କରିନେଉଥିବାର ଚିତ୍ର ସ୍ପଷ୍ଟ ହୋଇଛି, ଯାହାକି କୋଭିଡ-19 ରାସନ ସହାୟତା ଯୋଗାଣ ସମୟରେ ସାଧାରଣ ଲୋକ ନଜରକୁ ଆସିଛି। ତେବେ ଏଥିନେଇ ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ଅଲ୍ଲୀଙ୍କୁ ଯୋଗାଯୋଗ କରାଯାଇଥିବା ବେଳେ ସେ ଏଥିସକାଶେ ତଳସ୍ତର ହିତାଧିକାରୀ ଚୟନ ବ୍ୟବସ୍ଥାକୁ ଦାୟୀ କରିଛନ୍ତି। ନେକ୍ସଟ ନ୍ୟୁଜଟି ଆସୁଛି ଜୋମାଟୋକୁ ନେଇ ଏବଂ ସେ ଏକ ପ୍ରସ୍ତାବ ବର୍ତ୍ତମାନ ଜାରି କରିଛି ଯେ ଅନଲାଇନରେ ବର୍ତ୍ତମାନ ଭାରତରେ ମଦ ଡେଲିଭରି ଷ୍ଟାର୍ଟ ହୋଇଯିବ। ଖାଦ୍ୟ ବିତରଣ କମ୍ପାନୀ ଜୋମାଟୋ ଅନଲାଇନ ଅର୍ଡର ମାଧ୍ୟମରେ ଲୋକଙ୍କ ନିକଟରେ ମଦ ବିତରଣ କରିବାକୁ ପ୍ରସ୍ତୁତ ହେଉଛି। ଲକଡାଉନ ମଧ୍ୟରେ ଦେଶରେ ଅନେକ ରାଜ୍ୟରେ ମଦ ଦୋକାନ ଖୋଲାଯାଉଛି ଏବଂ ମଦ ବହୁଳ ଭାବରେ ବିକ୍ରି ହେଉଛି। କମ୍ପାନୀ ଏହାର ଫାଇଦା ନେବାକୁ ମଧ୍ୟ ଚାହୁଁଛି। ନ୍ୟୁଜ୍ ଏଜେନ୍ସି ରାଇଟର ପକ୍ଷରୁ ଏକ ଖବରରେ ପ୍ରକାଶ ପାଇଛି ଯେ କମ୍ପାନୀ ଏଥିପାଇଁ International Spirit and Wine Association of ଇଣ୍ଡିଆକୁ ଏକ ପ୍ରସ୍ତାବ ଦେଇଛି। ଲକଡାଉନ ଯୋଗୁଁ କମ୍ପାନୀର ଖାଦ୍ୟ ବିତରଣ ବ୍ୟବସାୟ ବହୁତ ହ୍ରାସ ପାଇଛି। ତେଣୁ ଏହି ନୂତନ ବ୍ୟବସାୟରେ ସାମିଲ ହୋଇ କମ୍ପାନୀ କିଛି ଲାଭ କରିବା ପାଇଁ ଚାହୁଁଛି। ନିକଟରେ ଜୋମାଟୋ ମଧ୍ୟ ଅତ୍ୟାବଶ୍ୟକ ଗ୍ରୋସରୀ ସାମଗ୍ରୀ ଯୋଗାଣ ଆରମ୍ଭ କରିଛି। ଦେଶରେ ପ୍ରଥମ ପର୍ଯ୍ୟାୟରେ ଲକଡାଉନ 25 ମାର୍ଚ୍ଚରେ ଲାଗୁ କରାଯାଇଥିଲା, ଯାହାପରେ ମଦ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। କିନ୍ତୁ ରାଜସ୍ୱ ଅଭାବରୁ ମଦ ବ୍ୟବସାୟ ଖୋଲିବାକୁ ରାଜ୍ୟ ସରକାର ଚାପ ପକାଉଥିଲେ। ଏହି କାରଣରୁ ମଦ ବ୍ୟବସାୟକୁ କେନ୍ଦ୍ର ସରକାରଙ୍କ ତୃତୀୟ ପର୍ଯ୍ୟାୟରେ ଲକଡାଉନ ମେ 4ରେ ଖୋଲାଯାଇଥିଲା। ମଦ ବ୍ୟବସାୟ ଖୋଲିବା ମାତ୍ରେ ଦେଶରେ ଅନେକ ରାଜ୍ୟରେ ମଦ ଦୋକାନ ସମ୍ମୁଖରେ ବହୁ ସଂଖ୍ୟକ ଜନସମାଗମ ଏବଂ ଲମ୍ବା ଲାଇନ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ଭାରତରେ ଅନଲାଇନ ମଦ ବିତରଣକୁ ଅନୁମତି ଦିଆଯାଇ ନାହିଁ। ଏଥିପାଇଁ କିଛି କମ୍ପାନୀମାନଙ୍କୁ ଅନୁମତି ଦେବାକୁ ସରକାରଙ୍କ ଉପରେ ଚାପ ପଡୁଛି। ISWAI ଏଥିପାଇଁ ଜୋରଦାର ଲବି କରୁଛି। ଯଦି ଏହି ରିହାତି ଦିଆଯାଏ, ତେବେ ଜୋମାଟୋ ଅନଲାଇନ ଦ୍ୱାରା ଘରେ ଘରେ ମଦ ହୋମ ଡେଲିଭରି କରିପାରିବ ବୋଲି ସୂଚନା ମିଳିଛି। ତେବେ ବର୍ତ୍ତମାନ ସ୍ଥିତିରେ ଅନେକ ରାଜ୍ୟରେ ମଦ୍ୟପାନଙ୍କ ଉପରେ ଟିକସ ବୃଦ୍ଧି ପାଇଛି। ମଦ ଉପରେ ଦିଲ୍ଲୀ ସରକାର 70% ସ୍ୱତନ୍ତ୍ର କରୋନା ଫି ଲାଗୁ କରିଛନ୍ତି। ଜୋମାଟୋ ଦ୍ୱାରା ପଠାଯାଇଥିବା ଅଫର ଦଲିଲଗୁଡ଼ିକ ରଏଟର୍ସ ଗ୍ରହଣ କରିଛି, ଯେଉଁଥିରେ Zomato food delivery division CEO Mohit Gupta ଲେଖିଛନ୍ତି ଯେ ଆମେ ଭାବୁଛୁ ଯେ ଟେକ୍ନୋଲୋଜି ଭିତ୍ତିକ ହୋମ ଡେଲିଭରି ଦ୍ୱାରା ମଦ ବିତରଣ ସମସ୍ୟାର ସମାଧାନ ହୋଇପାରିବ।
ତ ଫ୍ରେଣ୍ଡସ୍, ଯୋଉଥିପାଇଁ ଏଇ ଭିଡିଓଟିକୁ ଆପଣମାନେ ଏ ପର୍ଯ୍ୟନ୍ତ ଦେଖିଛନ୍ତି, ସେ ବିଷୟରେ ଚାଲନ୍ତୁ କଥା ହେବା। ତ ବର୍ତ୍ତମାନର ନ୍ୟୁଜ ହେଉଛି କାଳିଆ ଯୋଜନାର। ଆପଣମାନେ ସମସ୍ତେ ଜାଣିଛନ୍ତି, କାଳିଆ ଯୋଜନାରୁ ପୂର୍ବରୁ ଆପଣମାନେ 10,000 ଟଙ୍କା ପାଇଯାଇଛନ୍ତି, ଯୋଉଟାକି ଖରିଫ ଫସଲ ଏବଂ ରବି ଫସଲ ପାଇଁ 5,000, 5,000, 10,000 ଟଙ୍କା ଲେଖାଏଁ ପ୍ରତି କୃଷକ ନିଜର ଆକାଉଣ୍ଟରେ ପାଇଯାଇଛି। ଯୋଉମାନେ ପାଇନଥିଲେ, ସେମାନେ ଗ୍ରିଭାନ୍ସ ଫର୍ମ ଆପ୍ଲାଏ କରିଥିଲେ ଏବଂ ସେମାନଙ୍କ ଟଙ୍କା ମଧ୍ୟ ସେମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେଇଯାଇଛି। ଯୋଉମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କ ପାଇଁ ଗୋଟେ ବଡ ଖବର ହେଉଛି, ସେମାନେ ନିଜର ଆପ୍ଲିକେସନକୁ କରେକ୍ସନ କରିବା ପାଇଁ ବର୍ତ୍ତମାନ କାଳିଆ ଯୋଜନାର ପୋର୍ଟାଲରେ ବର୍ତ୍ତମାନ ମେଣ୍ଟେନାନ୍ସ ଚାଲିଛି। ମେଣ୍ଟେନାନ୍ସ ସରିଲା ପରେ ସେମାନେ ନିଜର ଆପ୍ଲିକେସନ ଫର୍ମକୁ କରେକ୍ସନ କରିପାରିବେ ଏବଂ ନିଜର ଆପ୍ଲିକେସନ ଫର୍ମକୁ କରେକ୍ସନ କରିସାରିବା ପରେ ନିଜର ଟଙ୍କାକୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। କିନ୍ତୁ ବର୍ତ୍ତମାନର ସବୁଠୁ ବଡ ଖବର ହେଉଛି, ରାଜ୍ୟ ସରକାର ଘୋଷଣା କରିଥିବା କାଳିଆ ଯୋଜନାର ତୃତୀୟ କିସ୍ତି ଟଙ୍କା କେବେ ଆସିବ? ତ ବର୍ତ୍ତମାନର ଖବର ଅନୁସାରେ ଆଗାମୀ ସପ୍ତାହରେ ଆପଣମାନେ ସମସ୍ତେ କାଳିଆ ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇଯାଇପାରିବେ। ତ କୋଉ କୋଉମାନେ ପାଇବେ? ଯୋଉମାନେ ପ୍ରଥମ କିସ୍ତିରେ ପଇସା ପାଇଯାଇଥିଲେ ଏବଂ ଦ୍ୱିତୀୟ କିସ୍ତିରେ ପଇସା ପାଇଯାଇଥିଲେ ବିନା ଆପ୍ଲିକେସନରେ, ମାନେ କେବଳ ଆପଣ ଯୋଉ ପଞ୍ଚାୟତରେ ଯାଇକି ଆପ୍ଲାଏ କରିଥିଲେ ସେଇ ବାସ୍ ସେଇ ଥ୍ରୁରେ ଯୋଉମାନଙ୍କର ଆସିଥିଲା, କିମ୍ବା ଯୋଉମାନଙ୍କର ସୋସାଇଟିରେ ନାଁ ଥିଲା, ସେମାନଙ୍କର ବିନା ଆପ୍ଲାଏରେ ନାଁ ଯୋଉମାନଙ୍କର ଆସିଥିଲା, ସେଇମାନେ ହିଁ ପ୍ରଥମ ପର୍ଯ୍ୟାୟରେ ଟଙ୍କା ପାଇବେ। ସେଇଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉମାନେ ନିଜର ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବେ କିମ୍ବା ଆଧାର କାର୍ଡକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବେ, ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ପାଇବେ। ତ ଏମିତିରେ ବହୁତ ଲୋକଙ୍କର କ୍ୱେଶ୍ଚିନ୍ ଆସୁଛି କି ଏପର୍ଯ୍ୟନ୍ତ ବି ଷ୍ଟେଟ୍ ଲେବୁଲ ଭେରିଫାଏ ମାନେ ପେଣ୍ଡିଂ ଲେଖୁଛି। ତ ସେମାନଙ୍କ ପାଇଁ ମୋର ଆନ୍ସର ହଉଛି, କି ବର୍ତ୍ତମାନ ଯେହେତୁ ଲକଡାଉନ ଚାଲିଛି, କାଳିଆ ଯୋଜନାର ଯୋଉମାନେ ବି ହେଲ୍ପ ଡେସ୍କରେ ଥିଲେ କି ଯୋଉମାନେ ତାର କଣ୍ଟ୍ରୋଲ ରୁମରେ ଥିଲେ, ସେମାନେ ବର୍ତ୍ତମାନ ଅଫିସ ବନ୍ଦ ଯେହେତୁ ଅଛି, ତ ଆପଣଙ୍କର ଆପ୍ଲିକେସନ ବର୍ତ୍ତମାନ ପେଣ୍ଡିଂ ଅଛି। ଯଦି ଥରେ ଲକଡାଉନ ଖୋଲିଯାଏ, ତାହେଲେ ଆପଣଙ୍କର ଆପ୍ଲିକେସନକୁ ଭେରିଫାଇ କରାଯିବ। ଯଦି ଆପଣ ଇଲିଜିବଲ ହେଇଥିବେ, ତାହେଲେ ଆପଣଙ୍କର ଆକାଉଣ୍ଟକୁ ପଇସା ପଠାଇ ଦିଆଯିବ ଏବଂ ଯଦି ଆପଣ ଇନଇଲିଜିବଲ ହେଇଥିବେ, ତାହେଲେ ଆପଣଙ୍କର ଆପ୍ଲିକେସନକୁ ରିଜେକ୍ଟ କରିଦିଆଯିବ। ତ ଏଇଟା ହଉଛି ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଯଦି ଏପର୍ଯ୍ୟନ୍ତ ଆପଣ ମୂଳରୁ ଆପ୍ଲାଇ କରିନାହାନ୍ତି କିମ୍ବା ଆପଣଙ୍କର କୌଣସି ଭୁଲ ଭାଲ ଅଛି ଆପ୍ଲିକେସନରେ, ତାହେଲେ ଆପଣ ଟିକେ ଅପେକ୍ଷା କରିଯାଆନ୍ତୁ, କାହିଁକିନା କିଛି ଦିନ ଭିତରେ କାଳିଆ ଯୋଜନାର ପୁଣି ଗୋଟେ ନୂଆ ସର୍ଭର ଆସିବାକୁ ଯାଉଛି ଏବଂ ନୂଆ ଅପଡେଟ୍ ଆସିବାକୁ ଯାଉଛି, ଯୋଉଥିରେ କି ତୃତୀୟ କିସ୍ତିର ଲିଷ୍ଟ ଏବଂ ନୂଆ ଆପ୍ଲିକେସନ ଏବଂ ଆପ୍ଲିକେସନର ଏଡିଟିଂ ସବୁ ଯାକ ଆସିବାକୁ ଯାଉଛି। ତ ଆପଣମାନେ ଟିକେ ଅପେକ୍ଷା କରିଯାଆନ୍ତୁ, ଆପଣମାନଙ୍କ ପାଇଁ ସବୁ ଯାକ ସୁବିଧା ଆସିବାକୁ ଯାଉଛି। ତ ଯେହେତୁ ଆମ ଚ୍ୟାନେଲରେ ସବୁବେଳେ ସକାଳେ ଏବଂ ସନ୍ଧ୍ୟାବେଳେ କାଳିଆ ଯୋଜନାର ଅପଡେଟ୍ ଆସିଥାଏ, ତ ଚ୍ୟାନେଲକୁ ଆମର ଜମାରୁ ବି ସବସ୍କ୍ରାଇବ କରିକି, ତ ଚ୍ୟାନେଲକୁ ଆମର ସବସ୍କ୍ରାଇବ ଯେମିତି ହେଲେ କରନ୍ତୁ ଏବଂ ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡିଓର ଅପଡେଟ୍ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜି ଦିନର ଟୋଟାଲ ଅପଡେଟ୍। ଆଶା କରୁଛି ଏଇ ଭିଡିଓରେ ଆପଣମାନେ ଆଜି ଦିନର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଲାଟେଷ୍ଟ ଅପଡେଟ୍ ଗୁଡ଼ିକୁ ପାଇଯାଇଥିବେ ଏବଂ ଆଗାମୀ ଦିନରେ ଯଦି ଏଇଭଳି ଭାବରେ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଯେମିତି ହେଲେ ବି ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓଟିକୁ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ହ୍ୱାଟ୍ସଆପର ଷ୍ଟାଟସରେ ମଧ୍ୟ ଆପଣ ରଖିପାରିବେ। ତ ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ, ସେଥି ପର୍ଯ୍ୟନ୍ତ ଆଉଟ୍, ବାଏ।